ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଉ ଏଇଟା ଆମେ ଯାଉଥିଲୁ ଆମର୍ ଗାଁ ରାକ୍ଷୀ ପୂର୍ଣ୍ଣିମା ଲାଗି। ଆଉ ଆମେ ଏଇଟା ବାହାରିଲୁ, ସନ୍ଧ୍ୟା 5 ହେଇଥିଲା ନା। ଆଉ ଶୁକ୍ରବାର ଦିନ ଆମେ ଏଇଟା ଯାଉଥିଲୁ। ଶନିବାର ଦିନ ରାକ୍ଷୀ ବାନ୍ଧିଲା ପରେ ପଳେଇ ଆସ୍ମୁ ଘରକେ, ନାନୀମାନେ ଆସିବେ। ତ ଆମେ ଏଇଟା ବାହାରିଲୁ। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍, ଘରକେ ଯିମା। ଆଉ ବାବୁ ଆମର ପୁରା ଖୁସି ମାମୁଁ ଘରକେ ଯିବା ଲାଗି। ଦେଖନ୍ କେନ୍ତା କରୁଛି। ଆଉ ଏଇଟା ଆମେ ନିକେ ପହଞ୍ଚି ଗଲୁ ମୋଟେର ଛକ। ଆଉ ଇନେ କାଣା ଟିକେ କିଣାକୁଣି କର୍ମୁ, ତାପରେ ନିକେ ଯିମା। ଇନୁ ଆଉ 8-10 କିଲୋମିଟର ହେବା ଆମ ଘର୍। ଆଉ ଦେଖନ୍, ଇନ ଏତେ ଭିଡ଼ ଥିଲା ରାକ୍ଷୀ ଲାଗି ନେଇ କହ। ପୁରା ସବୁଆଡ଼େ ଯେନ୍ ଆଡ଼େ ଗଲେ ବି ଦୋକାନ ମାନେ ଭିଡ଼। ଆଉ ଇନୁ କିଣାକୁଣି ସରିଲା ପରେ ବାହାରିମା। ଆଉ ବାବୁର ତ ଚକୋଲେଟ୍। ଆଉ ଜିମା, ଚାଲନ୍। ଆଉ ଇଟା ଆମେ ଅଧା ଦୂର ହେଇଥିଲୁ କିନି ବର୍ଷା ହେବାଟା ଷ୍ଟାର୍ଟ ହେଇଯାଇଥିଲା, ଟିକେ ବର୍ଷା ହଉଥିଲା। ଆଉ ଦେଖନ୍, ରୋଡ଼କେ ଦେଖିଲେ ଜଣା ପଡ଼ୁଥିବା। ତାପରେ ଆମେ ପହଞ୍ଚି ଗଲୁ ଏଇଟା କୋକସରା। ଆଉ ଇନେ ଆମେ ଗୁପଚୁପ୍ ଖାଇବା ଲାଗି ରେଡ଼ି। ଇନେ ମୋର୍ ଭଉଣୀ ଦୁଇଟା ଥିଲେ। ଆଉ ଆମେ ଇନେ ନିକେ ଗୁପଚୁପ୍ ଖାଇଲୁ, ତାପରେ ଚାଟ୍, ଆଉ ଘରକେ ଗଲୁ। ଇନୁ ଆମର ପୁରା ପାଖେ 1 କିଲୋମିଟର ହେବା ଆମ ଘର। ଆଉ ଦେଖୁନ୍ ଭିଡ଼ିଓରେ, ଏଇଟା ମୋର୍ କାକାର ଝିଅମାନେ ଦୁଇଟା ଅଛନ୍। ଆଉ ବର୍ଷା ଟିକେ ଟିକେ ହେଇକରି ଛାଡ଼ିଥିଲା। ଆଉ ଗୁପଚୁପ୍ ଖାଇବାର ମଜା ନେଇ କହ। ତାପରେ ଚାଟ୍ ନେଇକରି ଆମେ ଘରକେ ଗଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଆମେ ଏଇଟା ପହଞ୍ଚି ଗଲୁ ଆମ ଘରକେ। ଆଉ ଏଇଟା ଦେଖୁନ୍ କୁକୁଡ଼ା, ଦେଖ, ଇମାନେ ଧରିଥିଲେ ଆଉ ବାବୁକେ ଦେଖଉଛନ୍ ଦେ। ସେ ଆସିକରି ଏଇଟା ଦେଖନ୍ ତ, ବାବୁର ଏଇଟା ଚକୋଲେଟ୍ ଯେନ୍ଟା ଆଣିଥିଲା ସେଇନେ କାଢ଼ିକରି ଖାଇଦେଲା। ଆଉ ଦେଖନ୍, ଏଇଟା ମୁଇଁ ମୋର୍ ଜେଜେବାପାକେ ରାକ୍ଷୀ ବାନ୍ଧୁଥିଲି। ଆଉ ଆମର୍ ଇନେ ତ ରାକ୍ଷୀ ବି ବାନ୍ଧସନ୍ ଆମର୍ ଜେଜେବାପାକେ, ଆଗରୁ ବି ବାନ୍ଧି ଆସିଛନ୍, ମୋର୍ ନାନୀମାନେ ବି ବାନ୍ଧୁଥିଲେ, ସେଥିର୍ଲାଗି ମୁଇଁ ବି ବାନ୍ଧୁଛେଁ ଏଇଟା। ଆଉ ମୋର୍ ଜେଜେବାପା ମାନଙ୍କର ମାନବା କଥା, ଆଗର୍ ଲୋକମାନେ ସେମାନେ ଆଉ କିଛି ନେଇ ଖାଇକରି ରାକ୍ଷୀ ବାନ୍ଧି ହେସନ୍ ବୋଲିକରି ଏଇଟା ନେଇ ଖାଇକରି ଜଗିଥିଲେ। ତ ମୁଇଁ ଟିକେ ଏଇଟା ଜଲ୍ଦି ତାଙ୍କେ ବାନ୍ଧିଦେଲି। ଆଉ ମୋର୍ ଜେଜେମାକେ ବି ବସେଇଥିଲି ଆଉ ତାଙ୍କେ ରାକ୍ଷୀ ବାନ୍ଧିଲି। ତାପରେ ଭାଇକେ ବାନ୍ଧବାରଟା। ଆଉ ମୋର୍ ବାପାର ବର୍ଥଡ଼େ ଅଛି, ତ ଦେଖିବେ ଆଉ ଗୋଟେ ମିନି ବ୍ଲଗ୍ରେ। ରାକ୍ଷୀ ପୂର୍ଣ୍ଣିମା ଦିନ ମୋର୍ ବାପାର ଜନ୍ମ ହେଇଥିଲା ଆଉ ଆଜି ତାଙ୍କେ 60 ବର୍ଷ କମ୍ପ୍ଲିଟ୍ ହେଇଯିବା। ତ ଆମେ ଭାବିଛୁଁ ଆଜି ଗୋଟେ କେକ୍ କାଟ୍ମା। ତ ଭିଡ଼ିଓ ଦେଖିବେ। Bye bye.